ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନେ ବାଚସ୍ପତି ହାୟ ହାୟ।
ହାୟ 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 ହାୟ।
ରୋଗୀମାନଙ୍କୁ ଲୁଟୁଥିବା ସରକାର ହସ୍ପିଟାଲ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ସରକାର ଯଦି ଚଳିବ, ନିଆଁ ଜଳିବ।
ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଏ ଡାକ୍ତର ବାଚସ୍ପତି ଦାସ ହାୟ ହାୟ।
ହାୟ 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 ହାୟ।
ଡାକ୍ତର ବାଚସ୍ପତି ଦାସ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଡାକ୍ତର ବାଚସ୍ପତି ଦାସକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ ଦଣ୍ଡକୁ ସମାନ ଆଇନ। ଡାକ୍ତର ବାଚସ୍ପତି ଦାସକୁ ଗିରଫ କରିବା ଆମର ଦାବି।
ଆମର ଦାବି।
ହସ୍ପିଟାଲ ଆମର ଦାବି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ହୋଇଥିଲେ ବି ଏଠାକାର ବିଭିନ୍ନ ଅବ୍ୟବସ୍ଥା ପାଇଁ ରୋଗୀମାନେ ଡାକ୍ତରଖାନା ଆସିବାକୁ ମୁହଁ ମୋଡ଼ୁଛନ୍ତି। ତେବେ ଡାକ୍ତରଖାନାର ଏପରି ଅବ୍ୟବସ୍ଥାକୁ ନେଇ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଡାକ୍ତରଖାନାର ଅବ୍ୟବସ୍ଥା, ଡାକ୍ତର ବାଚସ୍ପତି ଦାସଙ୍କୁ ବହିଷ୍କାର, ଦୀର୍ଘ ବର୍ଷ ଧରି ଏଠାରେ ଆଡ୍ଡା ଜମେଇଥିବା ନର୍ସମାନଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି, ଡାକ୍ତରଖାନାରେ ଖାଲି ଥିବା ସମସ୍ତ ପଦବୀ ପୂରଣ ଏବଂ ପାଟଣାଗଡ଼ରେ କୋଭିଡ ହସ୍ପିଟାଲ ନିର୍ମାଣ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଡାକ୍ତରଖାନାରେ ଅନେକ ବିଭାଗରେ ଡାକ୍ତର ପଦବୀ ଖାଲି ଥିବା ବେଳେ ଷ୍ଟାଫ୍ ମଧ୍ୟ ବହୁତ କମ୍ ଅଛନ୍ତି, ଯାହାଦ୍ୱାରା ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଦିନ ତଳେ ଡାକ୍ତରଖାନାର ମୁଖ୍ୟ ଖୁଦ୍ ସିଡିଏମ୍ଓ ଡାକ୍ତର ବାଚସ୍ପତି ଦାସ ଜଣେ ଗରିବ ରୋଗୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ତେଣୁ ଏହି ବଳିଷ୍ଠ ପ୍ରମାଣ ପ୍ରଚାର ଓ ପ୍ରସାର ହେବା ପରେ ଉପରିସ୍ଥ ଅଧିକାରୀ କିନ୍ତୁ ନାମକୁ ମାତ୍ର ଜନସାଧାରଣଙ୍କୁ ଭୂତାଇବା ପରି ତାଙ୍କୁ କେବଳ ବଦଳି କରିଛନ୍ତି। ହେଲେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଜଣେ ଆଟେଣ୍ଡାଣ୍ଟ ମାତ୍ର 200 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। ତେବେ ସମାନ ଦୋଷକୁ ସମାନ ଦଣ୍ଡ ବ୍ୟବସ୍ଥା ବଦଳରେ କିଛି ସ୍ୱାର୍ଥ ରଖି ଖୁଦ୍ ଉପରିସ୍ଥ ଅଧିକାରୀ ହାତ ଟେକି ଦେଇଛନ୍ତି, ଯାହାକୁ ନେଇ କୋଶଲ ରାଜ୍ୟ ସମନ୍ୱୟ ସମିତିର ସଦସ୍ୟମାନେ ଡାକ୍ତର ବାଚସ୍ପତି ଦାସଙ୍କ ବହିଷ୍କାର ଦାବି କରିଛନ୍ତି।
ହଁ, ଆସ।
ତ ଗଲା ମୃତ ଲୋକର ପୁଣି ବ୍ୟବଚ୍ଛେଦ, ଶବ ବ୍ୟବଚ୍ଛେଦ କଣ ଆଉ କଣ?
ହଁ, ପରା।
ନମସ୍କାର। ନମସ୍କାର ଆଜ୍ଞା। ହଁ, ବସ।
ସାର୍, ଦେଖନ୍ତୁ ଟିକେ, ଗଲା ଲାଗୁଛି, ଦେଖି ଦିଅନ୍ତୁ ଆପଣ ଟିକେ।
କଣଟା ଦେଖିବା? ସେଗୁଡ଼ା ତାଙ୍କର ଫୁଲ୍ ଟାଇମ୍ର, ଫୁଲ୍ ଟାଇମ୍ର ଗୋଟେ ଆଉ କଣ? ନିଜର ଫୁଲ୍ ଟାଇମ୍ ଗୋଟେ ଦରକାର।
ସାର୍, ଆମର ପାଟଣାଗଡ଼ରେ ଆପଣ ମାରିବେ, ଆମର ଇଏର ବ୍ୟବସ୍ଥା ଆଗ ହେବା କଥା।
ହସ୍ପିଟାଲ କୋଭିଡ କେୟାର ସେଣ୍ଟର ହଉ।
କୋଭିଡ କେୟାର ସେଣ୍ଟର। ଆମେ ତ କୋଉଠି ବର୍ଷେ ମୋର, କୋଉଠି 2 ମାସ, ବର୍ଷେ 2 ମାସ, କୋଉଠି 6 ମାସ।
ଇଆଡ଼େ ଦେଖ, ଇଆଡ଼େ, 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 ଇଆଡ଼େ ଦେଖ।
ଏଇ ପାଖକୁ ଆସିବ।
ଭକ୍ତ ସାଡ଼ିକି ପଳେଇ ଯାଅ।
ହୁଁ, ହେଲା।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।